ସାରା ଦେଶରେ ମକର ସଂକ୍ରାନ୍ତି ଧୁମ୍। ବିଭିନ୍ନ ରାଜ୍ୟରେ ଉତ୍ସାହର ସହିତ ସମସ୍ତେ ମକର ସଂକ୍ରାନ୍ତି ପାଳନ କରୁଛନ୍ତି। ପଞ୍ଜାବ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ତାମିଲନାଡୁରେ ଧୁମଧାମରେ ପାଳନ ହେଉଛି ମକର ସଂକ୍ରାନ୍ତି। ପ୍ରଚଣ୍ଡ ଶୀତ ଭିତରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଦେଖିବାକୁ ମିଳିଛି ଜନସମୁଦ୍ର। ମକର ସଂକ୍ରାନ୍ତିରେ ବୁଡ଼ ପକାଇବାକୁ ସକାଳୁ ସକାଳୁ ଦେଖିବାକୁ ମିଳିଛି ପ୍ରବଳ ଗହଳି। ପାଣିପାଗ ବିଭାଗ ଶୀତ ଲହରୀ ନେଇ ଆଲର୍ଟ ଜାରି କରିଥିଲେ ମଧ୍ୟ ଶ୍ରଦ୍ଧାଳୁମାନେ ଆସ୍ଥାର ବୁଡ଼ ପକାଇଛନ୍ତି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପ୍ରୟାଗରାଜ ସଙ୍ଗମସ୍ଥଳ ସହ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ସେହିପରି ମକର ସଂକ୍ରାନ୍ତିରେ ଉତ୍ସବ ମୁଖର ହୋଇଉଠିଛି ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା। ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିବାକୁ ଲୋକଙ୍କ ଭିଡ଼ ଜମିଛି। ସିନ୍ଦୁରା ଫାଟିବା ପୂର୍ବରୁ ଲୋକେ ଲାଇନ୍ ହୋଇ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଛି। ମକର ସଂକ୍ରାନ୍ତି ପାଇଁ ମନ୍ଦିର ମଧ୍ୟ ସଜେଇ ହୋଇଛି। ସେହିପରି ମଧ୍ୟପ୍ରଦେଶ ଉଜ୍ଜୈନରେ ମହାକାଳଙ୍କ ମହାଆଳତୀ ହୋଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ଭସ୍ମ ଆଳତୀ କରାଯାଇଛି। ମକର ସଂକ୍ରାନ୍ତି ପାଇଁ ଏଭଳି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିବା ବେଳେ ବାବାଙ୍କ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଜମାଇଛନ୍ତି। ପଶ୍ଚିମବଙ୍ଗରେ ମଧ୍ୟ ବୁଡ଼ ପକାଇବାକୁ ଜନସମୁଦ୍ର ଦେଖିବାକୁ ମିଳିଛି। ଗଙ୍ଗାସାଗର ମେଳାରେ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଗଙ୍ଗା ନଦୀରେ ବୁଡ଼ ପକାଇବା ସହିତ ପୂଜାର୍ଚ୍ଚନା କରୁଛନ୍ତି ଲୋକେ। ମକରରେ ଗଙ୍ଗା ସ୍ନାନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଆସିଛି। ଗଙ୍ଗା ସ୍ନାନ ପରେ ଶ୍ରଦ୍ଧାଳୁମାନେ କପିଳମୁନି ମନ୍ଦିର ପରିଦର୍ଶନ କରୁଛନ୍ତି। ତେବେ ଦକ୍ଷିଣ ଭାରତରେ ଏହା ହେଉଛି ସବୁଠାରୁ ବଡ଼ ପର୍ବ। ଦକ୍ଷିଣରେ ଏହାକୁ ପୋଙ୍ଗଲ ବୋଲି କୁହାଯାଏ। ତେଲୁଗୁ ସମ୍ପ୍ରଦାୟର ଲୋକେ କାଠଗଣ୍ଡିରେ ଅଗ୍ନି ସଂଯୋଗ କରି ମନରେ ଥିବା ରାକ୍ଷସ ରୂପୀ ରାବଣକୁ ବାହାର କରି ନୂତନ ଏବଂ ସୁସ୍ଥ ସମାଜ ଗଠନ ଦିଗରେ ପୂଜାର୍ଚ୍ଚନା କରିଥାନ୍ତି।